ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia ଲାଇଫ୍ରେ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ତ ଏବେ ବାପା ଘରେ ଅଛି। ଆଉ ହେଉଛି ସାଙ୍ଗମାନେ, ଆଜି ହେଉଛି ପୁଷ ରବିବାର। ପୁଷ ରବିବାର, ଆଜି ପୁଷ ରବିବାର କରିବି। ବାପା ଘରେ ଆଜି ଫାଷ୍ଟ କି ପୁଷ ରବିବାର କରିବି। ତ ଭାଜୁଛି ଆଜି, ଭାଉଜ ବି କରିବ, ମୁଁ ବି କରିବି। ବୋଉ ସବୁ ଯୋଗାଡ଼ ଦେଲାଣି, ବୋଉ ପୂଜା ପାଇଁ ସବୁ ଯୋଗାଡ଼ ଦେଲାଣି ନା। ଚାଉଳ ଭଜା ହେଉଛି, ଚାଉଳ ମେଞ୍ଚି ପୂଜା ହୁଏ। ରବି ନାରାୟଣଙ୍କୁ ପୂଜା କରାଯାଏ ଚାଉଳ ମେଞ୍ଚି ଆଜି। ତ ଆଜି ହେଉଛି ରବିବାର ଦିନର ବ୍ଲଗ୍ଟା ସାଙ୍ଗମାନେ, ପୁଷ ରବିବାର ଲାଷ୍ଟ ପାଳି। ତ ତୃତୀୟ ପାଳି ମୁଁ ଗୋଟେ ରବିବାର ହିଁ କରେ, ପୁଷ ରବିବାର ଗୋଟେ ପାଳି ହିଁ କରେ। ତ ତୃତୀୟ ପାଳି କରିପାରିଲିନି, ଚତୁର୍ଥ ପାଳିଟା ଏବେ କରୁଛି। ତ ଏଇଟା ଅଛି, ତ ଏଇଟା କରିବା। ଚାଉଳ ମେଞ୍ଚି ବି ପୂଜା ହୁଏ। ତ ମୁଁ ଭାଜି ନେଇଛି, ଚାଉଳ ଭଜା ହେଉଛି। ଚାଉଳ ଭାଜିଲେ ପୂଜା। ଆଉ ଚାଉଳ, ଅରୁଆ ଚାଉଳକୁ ଭାଜିକି ଏମିତି ପୂଜା ହେବ ହେଲା। ଏତିକି ଅଲରେଡ଼ି ଭାଜି ସାରିଲାଣି। ଏଇଟା ବି ହେଇଗଲାଣି ସାଙ୍ଗ, ହେଲା। ଏଇଟା କାଢ଼ିଦେବା ହେଲା। ଏଇଟା ସବୁ ଗ୍ରାଇଣ୍ଡର ହେବ, ଗ୍ରାଇଣ୍ଡର ହେଇକି ହେବ। ଆଉ ମୁଁ ଏଇଠି ରଖିଛି, କେମିତି ରଖିଦେବ, ତିନିଟା ଚୁଲିରେ ତିନି ପ୍ରକାର ରଖିଛି। ତ ଏଇଟା ଭାଜିଦେବା। ଏଇଟା ଆମର ପିଠା ଛଣା ହୁଏ କଡ଼େଇଟାରେ ହେଲା। ତ ଭଲ ହିଁ କଡ଼େଇଟା। ତ ଭାଜିବା ଚାଉଳ, ଅରୁଆ ଚାଉଳ ଭାଜିକି ମେଞ୍ଚି କରାହୁଏ। ଚିନି ନହେଲେ ଗୁଡ଼ ପାଗ କରିକି ମେଞ୍ଚା, ମେଞ୍ଚି କିଏ କୋପାଡ଼େ କ'ଣ କୁହନ୍ତି କହିବେ ଆଉ ହେଲା। ଚାଉଳ ମେଞ୍ଚି, ଚାଉଳର ଅରୁଆ ଚାଉଳକୁ ଭାଜି ତାକୁ ଚିନି ଦେଇକିରି ଗୁଳା ଗୁଳା ଟାଇପ୍ର କରାହେବ ହେଲା। ଗୁଳା ଗୁଳା ଟାଇପ୍ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାହେବ। ମୁଁ କଲେ ଆସିକି ଦେଖାଉଛି ଆଉ କେମିତି କ'ଣ କରାହେଉଛି। ଏଇଟା ତ ଭଜା ହେବ, ଏଇଟା ଟିକେ ଜଷ୍ଟ ଫୁଟି ଫୁଟି ଆସିବ, ଏମିତି ହେଇଯିବ ତା'ର କଲର୍ ପୁରା, ଚାଉଳଟା ପୁରା ଭାଜି ହେଇଯିବ ନା। ଚାଲନ୍ତୁ ଦେଖାଉଛି। ବୋଉ ନନା ଏଠି ନା ଚା ପାନ ଭାଙ୍ଗୁଛନ୍ତି, ନନା ପାନ ଖାଆନ୍ତି। ବୋଉ ଠାକୁର ଘରେ ପୂଜା କରୁଛି। ବୋଉ ଏତେ ସାରା ସବୁ ସଜେଇକି ସାଙ୍ଗମାନେ ରଖିଦେଇଛି, ନଡ଼ିଆ, କଦଳୀ, ମୁଆଁ, ଅରେଞ୍ଜ ଆଉ ଅଙ୍ଗୁର, ଆପେଲ, ଫୁଲ, ଦୁ ଚାଉଳ ସବୁ, ଦୀପ ଧୂପ ସବୁ ଯୋଗାଡ଼ିକି ମୁଁ ଆମର ରଖିଦେଇଛି। ଶାଶୁ, ବୋହୂ ଆଉ ଝିଅ ପୂଜା କରିବେ ବୋଲି ମୋ ବୋଉ ପୁରା ସବୁ ସକାଳୁ ଲାଗି ପଡ଼ିକି ଷଡ଼ଯନ୍ତ୍ର ମାନେ ସବୁ ଯୋଗାଡ଼ିକି ଆଣିକି ସବୁ ରଖିଦେଇଛି ସାଙ୍ଗମାନେ ହେଲା। ଚାଲନ୍ତୁ, ତାପରେ ତ ପ୍ରିପାରେସନ୍ କରିଦେଇଛି ବୋଉ, ତାପରେ ପୂଜା କରିବା ରେଡ଼ି କରିବା। ଏଠି ତ ମୁଁ ଦେଖିଲେ ଚାଉଳ ଭାଜୁଥିଲି, ଚାଉଳକୁ ମୁଁ ପୁରା ଟ୍ରାନ୍ସଫର୍ କରିଦେଇଛି ଗ୍ରାଇଣ୍ଡରକୁ। ଅଳେଇଚ ବି ତା ସହିତ ଭାଜି ଦେଇଥିଲି ସାଙ୍ଗମାନେ, ଅଳେଇଚ। ତାପରେ ଅଳେଇଚ ଗୋଟେ 5ଟା ଖଣ୍ଡେ ଭାଜିଛି। ତ ଏଇଠି ଗରମ ଗରମ ଥିବ ହିଁ ଗୁଣ୍ଡ କରିଦେଲେ ବଢ଼ିଆ ଭଲସେ ଗୁଣ୍ଡ ହେଇଯାଏ। ଚାଲନ୍ତୁ ଦେଖାଉଛି କରିବା। ଆଉ ଏଠି ନା ଚିନି ପକାଇବା, ତାପରେ ସ୍ୱାଦ ଅନୁସାରେ ଚିନି ପକାଇବେ। ମୁଁ ମାନେ ଦେଢ଼ ଡବା ନେଇଛି, ମାନେ ଗୋଟେ ଗିନାଟାରେ ଗିନାଟେ ଚାଉଳ। ତ ଏଇଠି ଅଧ ଗିନା ଆଉ ଉପରକୁ ଟିକେ ନେଇଗଲି ଚିନି, ଚିନି ବି ପକାଇଦେଲି। ତା ସ୍ୱାଦ ଅନୁସାରେ ପକାଇବେ, ଯେତିକି ଯିଏ ମିଠା ଖାଉଥିବ ତାକୁ ଦେଖିକି ପକାଇବେ ସାଙ୍ଗମାନେ ହେଲା। ତ ଚାଲନ୍ତୁ, ଏଇଟା ପୁରା ଫାଇନ୍ ଚପ୍ କରିଦେବା। ଗ୍ରାଇଣ୍ଡରରେ ବସାଇଦେଲି ସାଙ୍ଗମାନେ, ପୁରା ଫାଇନ୍ ଚପ୍ କରିଦେବା ହେଲା। ପୁରା ଫାଇନ୍ ଚପ୍ ମୋର ହେଇଗଲା, ଦେଖିଲେ କେତେ ସୁନ୍ଦର ପୁରା ଚପ୍ ହେଇଗଲା। ତାପରେ ଆକୁ ନା ସାଙ୍ଗମାନେ ମେଞ୍ଚି କରିବା ହେଲା। ପୁରା ଚିକଣ କରି ବାଟିବେ, ଖଦଡ଼ା ଥିଲେ ତା ଖଦଡ଼ିଆ ଅଂଶ ରହିବ। ପୁରା ଫାଇନ୍ ଚପ୍ କରିଦେଲି ମୁଁ। ଏହିପରି କରିବେ ମେଞ୍ଚି, ମାନେ ଚାଉଳର ମେଞ୍ଚି କିପରି ପ୍ରସ୍ତୁତ ହୁଏ ମୁଁ ସେ ଆପଣମାନେ କିଏ କେମିତି କରୁଛନ୍ତି, ଆମେ ତ ଏହିପରି କରୁ। ଦେଖନ୍ତୁ, ଏହିପରି ହେଲା। ତାପରେ ଗୋଟେ ଥାଳିଆଟାକୁ ମୁଁ ଟ୍ରାନ୍ସଫର୍ କରିଦେଲି, ତାକୁ ଥାଳିଆରେ ପକାଇଦେଲି, ମାନେ ଭଲ ଜାଗାରେ ହିଁ, କାରଣ ଆଜି ରବିନାରାୟଣଙ୍କର ପୂଜା ନା, ଭଲ ଜାଗାରେ ହିଁ ନେଇଗଲି। ତାପରେ ତାକୁ ମେଞ୍ଚି କରିବା ସାଙ୍ଗମାନେ, ପାଣି ପକାଇକିରି ହିଁ ମେଞ୍ଚି କରାହେବ, କଞ୍ଚା କଞ୍ଚା, ମାନେ ୟାକୁ ପାଗ କରାହେବନି, କଞ୍ଚାରେ ପାଣି ପକାଇକି ତାକୁ ଦଳିକିରି ମେଞ୍ଚି କରାହେବ। ତ ଏହିପରି ତାକୁ ଅଳ୍ପ ଅଳ୍ପ ପାଣି ଦେବେ, ବେଶ ଅଧିକ ପରିମାଣରେ ପାଣି ପକାଇଦେବେ ନା ସେ ପୁରା ପାଣିଆ ହେଇଯିବ ହେଲା, ତ ଗୁଳା ବି ହେବନି। ତ ଅଳ୍ପ ଅଳ୍ପ କରି ମୁଁ ପାଣି ଦେଇଦେଲି, ତାକୁ ଗୋଳେଇ ଗୋଳେଇକିନା। ଆଉ ଚାଉଳଟା ଝିକିବ ପାଣି ଯେହେତୁ, ପୁରା ଭଲସେ ହେଇଗଲା। ମାନେ ଟିକେ ଏମିତି ଶୁଖା ଟାଇପ୍ର ହିଁ କରିବେ, ପୁରା ପାଣିଆ କରିଦେବେନି ହେଲା। ତ ମେଞ୍ଚି ମାନେ ହାତରେ ଏମିତି ମେଞ୍ଚି ଟାଇପ୍ର ଏମିତି ହେବ, ଗୋଲ କଲେ ବି ହେବ। ମୁଁ ଏଇ ପ୍ରକାର ସେପ୍ ଦେଇଥିଲି, ଆପଣମାନେ ଯେଉଁ ପ୍ରକାର ସେପ୍ ଦେଇପାରିବେ, ଗୋଲ ସେପ୍ ନହେଲେ ଏହିପରି ସେପ୍। ଏମିତି ମେଞ୍ଚି ମାନେ ହାତରେ ମେଞ୍ଚି ମେଞ୍ଚି କରିକି ମେଞ୍ଚି କୁହନ୍ତି। ଆଉ ଆମ ଆଡ଼େ ତ ମେଞ୍ଚି କହୁ, ଆପଣମାନେ କ'ଣ କହନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ଏହିପରି ସବୁ ଯାକ କରିଦେବି, ଦେଖିଲେ, ଏହିପରି ସବୁ ଯାକ ମୁଁ ମେଞ୍ଚି ବନଉଛି। ପୂଜା କରିବା ରବିନାରାୟଣଙ୍କର। ଦେଖିଲେ, ଏହିପରି ଚାରିଟା କରିଛି, ଏମିତି ସବୁ ଯାକ କରିଦେବି ଆଉ ସାଙ୍ଗମାନେ। ଆଉ ଦେଖିଲେ, ଏଇଠି ତ ମୁଁ ଗୋଟେ ଗୋଟେ କରି କରୁଛି। ଚାଲନ୍ତୁ ଶିଖନ୍ତୁ, ଏହିପରି କରନ୍ତୁ। ଖାଲି ଦିନେ ବି ଖାଇ ହେବ, ପୂଜା ବିଧିରେ ବି ଖାଇ ହେବ। ତାମାନେ ଯେଉଁଦିନ ଲୁଣ ନ ଖାଇବା ପାରେ ଏହିପରି କଲେ ଭଲ ଲାଗିବ ସାଙ୍ଗମାନେ ହେଲା। ସବୁ ଯାକ ପ୍ରସ୍ତୁତ ହେଇଗଲା ସାଙ୍ଗମାନେ, ମେଞ୍ଚି ସବୁ ଗୁଳା ଗୁଳା ହେଇଗଲା। ଏଇଠି ନା ଶାଗ ବତୁରେଇଛି, ଆଜି ଅଲଣା ଖାଇବୁ, ପୁଷ ରବିବାରେ ଅଲଣା ଖିଆଯିବ ଅଲଣା।
ତ ଆଜି ଖାଲି ପଣା ପାଣି ପିଇକି ରହିବୁ। ମେଞ୍ଚି ଚାଉଳ ଆଉ ସେଇଟା ଲିଆ ଏସବୁ। ତ ଏଇଟା ବତୁରେଇ ଦେଇଥିବା ଶାଗୁ, ଛୋଟ ଦାନା ଶାଗୁ ବତୁରା ହେବ, ଖିଆ ହେବ ଏଇଟା ଆଉ ହେଲା। ତ ହେଇଗଲା ମେଞ୍ଚି ପ୍ରସ୍ତୁତ, ଚାଉଳ ମେଞ୍ଚି ଏହିପରି ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଦେଖିଲେ, ଶିଖନ୍ତୁ, କରି ଖାଆନ୍ତୁ। ଖାଲି ଦିନେ ବି ଖାଇଲେ ବି ଭଲ ଲାଗିବ। ପୂଜା ନ କଲେ ବି ଏମିତି କରି ଖାଆନ୍ତୁ, ଭଲ ଲାଗିବ। ଚାଲ, ଏଇଠି ଆମର ସବୁ ରଙ୍ଗ ମାଟି ନିପିଦେଲୁ ସାଙ୍ଗମାନେ। ଏଠି ସୂର୍ଯ୍ୟନାରାୟଣଙ୍କୁ ପୂଜା ହେବ। ତ ଭାଉଜ ପକେଇ ଦେଉଛି ମୁରୁଜ, ସୂର୍ଯ୍ୟଙ୍କ ଚିତ୍ର ନା କ'ଣ? ଜଗନ୍ନାଥ କରୁଛୁ ନା ସୂର୍ଯ୍ୟଙ୍କ ଚିତ୍ର କରୁଛୁ? ମହାପୁରୁ ଅନେଇବେ ଅନେଇବେ। ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ଭଗବାନ। ଟିକେ କରୁଛି ମୋ ଭାଉଜ ରବି ନାରାୟଣ ବ୍ରତ। ଓହୋ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ପୁଷ ରବିବାର ସମସ୍ତଙ୍କୁ।
ଫାର୍ଷ୍ଟ ଟାଇମ୍ କରୁଛି ହେଲା।
ପ୍ରଥମ ଥର ଅପା ସାଙ୍ଗରେ ମୁଁ କରୁଛି।
ହଁ, ଗିରି ସିଏ କରୁଛି ଏଥର। ମୁଁ କେତେଥର କଲିଣି, ଏବେ ଫାଷ୍ଟ କରି କଲା। ମୁଁ ଅଛି ତ ଗୋଟେ ଥର କରିଦେଲା, ଆଉ ଥରେ ତାପରେ କରିବ ସବୁଦିନ। ଆଉ ଗୋଟେ ପାଳି ତ କରିବା କଥା ସୂର୍ଯ୍ୟଙ୍କ ବ୍ରତ। ପୁଷ ରବିବାରର ଶୁକ୍ଳ ପକ୍ଷ ଗଲା ପରେ ତୃତୀୟ ପାଳି, ନହେଲେ ଚତୁର୍ଥ ପାଳି। ତୃତୀୟ ପାଳି ହେଲାନି, ଚତୁର୍ଥ ପାଳି କରିବୁ ଆଉ। ଚାଲନ୍ତୁ ସାଙ୍ଗମାନେ, ଏଇଠି ନା ସୂର୍ଯ୍ୟ ଠାକୁରଙ୍କର ତ ଅଙ୍କା ହେଇଥିଲା, ଭାଉଜ ଆଙ୍କି ଦେଇଥିଲା। ତ ଏଇଠି ବାଲି ମୁଁ ଭିଜେଇ ଦେଇଥିଲି, ବାଲି ଧରିକି ପଳେଇ ଆସିଥିଲି। ତ ବାଲି ଭିଜେଇ ରଖିଥିଲି, ବାଲୁକା କରିବା ମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା। ବାଲୁକା ମୁଁ ସ୍ଥାପନ କରିଦେଲି। ତାପରେ ଚନ୍ଦନ ସିନ୍ଦୁର ଦେଇକିରି ପୂଜା କରିବା ସାଙ୍ଗମାନେ। ଦେଖନ୍ତୁ, ଏହିପରି ଭାବରେ ସୂର୍ଯ୍ୟ ଯେଉଁଠି କରାହେଇଛି ନା, ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉପରେ ବାଲୁକା ସ୍ଥାପନ କରିଦେଲି। ସବୁ ଭୋଗରାଗ ଯାହା ଯୋଗାଡ଼ି ଥିଲି ସାଙ୍ଗମାନେ, ଏଠିକି ଧରିକି ପଳେଇ ଆସିଲି। ମାନେ ଚଉରା ପାଖରେ ହିଁ ତ କରାହୁଏ ସୂର୍ଯ୍ୟ ନାରାୟଣଙ୍କ ପୂଜା। ତ ଚାଲନ୍ତୁ, ଏଇଠି ମୋର ବସିଗଲା ମୋର ମାନେ କଉଡ଼ି ଗୁଆ ବସା ହେବ ସାଙ୍ଗମାନେ। ଠାକୁରଙ୍କ ନାଁରେ ଗୁଆ ବସା ହେବ। ଦୀପ ଲଗେଇଦେଲି। ତାପରେ ଦୀପ, ଧୂପ, ଫୁଲ, ଚନ୍ଦନ ସବୁ ଦେବା ଠାକୁରଙ୍କୁ ସ୍ମରଣା କରି। ତ ଚାଲନ୍ତୁ, ଏହିପରି ଦୀପ ଲଗେଇଦେଲି, ଦୀପ ଆଉ ଫୁଲ ବି ଦେବା। ଏଇଠି କଳସ ବସେଇ ଦେଇଛି ସାଙ୍ଗମାନେ, ଗଣେଶଙ୍କ ନାଁରେ କଳସ ବସାଇଛି। ଗଣେଶ ତ କଳସ ରୂପରେ ପୂଜା ପାଆନ୍ତି। ତ ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଦେଇଦେଲି ଦୀପ ଲଗେଇକି। ଚାଲନ୍ତୁ, ରେଡ଼୍ ଫୁଲ ହିଁ ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ଫୁଲ, ରେଡ଼୍ ମନ୍ଦାର। ତ ରେଡ଼୍ ମନ୍ଦାର ଦେଇଦେଲି ସାଙ୍ଗମାନେ। ତାପରେ କଳସରେ ବି ରେଡ଼୍ ମନ୍ଦାର, ଗଣେଶଙ୍କୁ ବି ପ୍ରିୟ ରେଡ଼୍ ମନ୍ଦାର, ତ ରେଡ଼୍ ମନ୍ଦାର ଦେଇଦେଲି। ତ ଗଣେଶଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଭଗବାନ ସ୍ମରଣ କରିକିରି ଦୀପ, ଧୂପ, ନୈବେଦ୍ୟ ତ ଦିଆ ହୁଏ। ଫୁଲ ପୁଷ୍ପ ଅର୍ପଣ କଲି। ଆପଣମାନେ ସବୁ କିପରି କରନ୍ତି ନିଶ୍ଚୟ କହିବେ ସାଙ୍ଗମାନେ। ମୋ ବୋଉ ଆମମାନେ କରିବୁ ବୋଲି ସକାଳୁ ଉଠି ଯାଇକିରି ଏସବୁ ବିଞ୍ଚ ଫୁଲ କହିବେ ସାଙ୍ଗମାନେ, ବିଞ୍ଚ ଫୁଲ, ସୋରିଷ ଫୁଲ। କାରଣ ବିଞ୍ଚ ନାରାୟଣଙ୍କୁ ପୂଜା କରାଯାଏ, ମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲେ ବିଞ୍ଚ ହୁଏନି, ବିଞ୍ଚ ଘା ଯେଉଁ କହିବେ ସେଇଟା ହେବନି, ଭଲ ଦେହ ପା ପିଲାମାନଙ୍କର ସବୁ ଭଲ ରହିବ ବୋଲି ଏଇଟା ବିଞ୍ଚ ଫୁଲ ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, ବୋଉ କିନ୍ତୁ ଆଣିଦେଇଥିଲା ଆମେ ଦୁଇ ଜଣ ପୂଜା କରିବା ପାଇଁ। ତ ସେଇଟା ବିଞ୍ଚ ଫୁଲ, ମୁଁ ପ୍ରଥମ କରି ଜାଣିଲି ଏଇଟା ବିଞ୍ଚ ଫୁଲ ସାଙ୍ଗମାନେ। ଚାଲନ୍ତୁ, ଦୀପ ଧୂପ ଲଗେଇକିରି ଆଉ ଭଗବାନଙ୍କୁ ସ୍ମରଣ କରିବା। ଆଉ ଗଣେଶ ଭଗବାନ ଠେ ମୁଁ କଳସ ବସେଇଛି ନା, ଗଣେଶଙ୍କୁ ଦେଇଦେଲି ଦୀପ, ଧୂପ ବୁଲେଇଦେଲି। ଭଗବାନ ଠେ ବି, ସୂର୍ଯ୍ୟନାରାୟଣଙ୍କୁ ବି ଦୀପ ଧୂପ ବୁଲେଇଦେଲି। ଚାଲନ୍ତୁ, ପୂଜା ମୋର ଷ୍ଟାର୍ଟ ହେଇଗଲା। ତ ଏହିପରି ଭାବରେ ମୋର ପୂଜା ଆମେ ଦୁଇ ଜଣ କରିବୁ ସାଙ୍ଗମାନେ। ଆଉ ତାପରେ ଆମେ ଦୁଇ ଜଣ କରୁଛୁ ନା ସାଙ୍ଗମାନେ, ଦୁଇଟା ଥାଳି କରିଛି। କାରଣ ଦୁଇ ଜଣ ମାନେ ମୋର ଅଲଗା ଗୋତ୍ର ହେଇଯାଏ ନା, ଅଲଗା ଗୋତ୍ର, ସେଥିପାଇଁ ମୁଁ ଗୋଟେ ଥାଳି, ଭାଉଜର ଗୋଟେ ଥାଳି, ସବୁ ମେଞ୍ଚି ଯେଉଁ ବନେଇଥିଲି ଭାଗ ଭାଗ କରିନେଲି। ପାଞ୍ଚ ସାତ ସାତଟା ମେଞ୍ଚି ପୂଜା କରିବୁ। ତ ଅଲଗାଟା ଅଲଗା ଜାଗାରେ ରଖିଦେଲି ସାଙ୍ଗମାନେ। ସାତ ସାତଟା ନଡ଼ିଆ, କଦଳୀ, ଅଙ୍ଗୁର, ଆପେଲ ଯାହା ଧରିକି ଆସିଥିଲେ ନନା କାଲି, ବୋଉ ଯାଇକି ଧରିକି ଆସିଥିଲା ସାଙ୍ଗମାନେ ହେଲା। ବୋଉ ପୁରା ଖୁସି ମନରେ ସବୁ ଧରିକି ଆସିଥିଲି, ଆସିଛି ମୋ ବୋଉ ଆଉ ଝିଅ କରିବେ ରବିବାର ବୋଲି। ତ ସବୁ ଆଣି ଦେଇଥିଲା, ରାତିରେ ଯାଇକି ଧରିକି ଆସିଥିଲା। ତ ସବୁ ସଜେଇଦେଲି। ତାପରେ ସାଙ୍ଗମାନେ ବହି ପଢ଼ିବା, ବହି ପଢ଼ିକି ବ୍ରତ ଷ୍ଟାର୍ଟ କରିବା, ପୁଷ ରବିବାର ବ୍ରତ ଷ୍ଟାର୍ଟ କରିବା। ଠାକୁରଙ୍କଠି ମୁଁ ମୁଣ୍ଡିଆ ମାରିନେଲି, ଭାଉଜ ବି ମୁଣ୍ଡିଆ ମାରିବ। ଭାଉଜକୁ କହିଲି ତୁ ପଢ଼େ, ମୁଁ ଅଛି। ତ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଠାକୁରଙ୍କୁ ସ୍ମରଣ କରି ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ପୁଷ ରବିବାର ବହି। ପୁଷ ରବିବାର ବହିଟା ମାନେ ବ୍ରତଟା ଭାଉଜ ପଢ଼ିବ। ବ୍ରତ ସରିଲା ପରେ ଯାହା ଆଳତି, ଦୀପ, ଧୂପ ଦେଇକିରି କରାହେବ, ମାନେ ଯାହା ହେବ ଆଗକୁ ଆଗକୁ ଏମିତି ଭିଡ଼ିଓରେ ବନୁହନ୍ତୁ, କେମିତି ଭାବରେ କରୁଛୁ ମାନେ ଆପଣ ସବୁ ଦେଖିବେ ସାଙ୍ଗମାନେ। ଏହିପରି ଭାବେ ତ ଆମେ ସବୁ କଲୁ, ଦୀପ ଧୂପ ଲଗେଇଦେଲୁ ହେଲା। ଭାଉଜ ବି ମୁଣ୍ଡିଆ ଅଲରେଡ଼ି ମାରି ସାରିଲା। ଭାଉଜ ବ୍ରତ ପଢ଼ିଲା। ମୁଁ ହୁଳା ପକେଇକି ଆମେ ବ୍ରତ ଷ୍ଟାର୍ଟ କଲୁ। ପୁରାଣ ପଢ଼ିବ ଭାଉଜ। ପୁରାଣ ସରିବା ପରେ ଆମେ ସବୁ ଯାହା କରିବା କଥା କରିବୁ ସାଙ୍ଗମାନେ। ଆଉ ପୂଜା ଅର୍ପଣ କରିବୁ, ଦୀପ ଧୂପ ଦେବୁ।
ପୁଷ ରବିବାର ବ୍ରତ।
ପୁଷ ରବିବାର ବ୍ରତ ଲେଖା ହେଇଛି ଏଠି। ଭାଉଜ ପଢ଼ିବ ତାର ପୁଷ ରବିବାର ବ୍ରତ।
ପଢ଼ିବ, ପୂଜା କରିବୁ ଆଉ।
ଦେଖିଲେ କେତେ ସୁନ୍ଦରଟା ଲାଗୁଛନ୍ତି ଠାକୁର। ଏଇଟା ସାଙ୍ଗମାନେ ବିଞ୍ଚ ଫୁଲ, ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି। ଆଉ ଭାଉଜ ତ ଏଇଠି ପଢ଼ୁଛି ରବିବାର ବହି, ମୁଁ ବି ଏଇଠି ବସିଲି ସାଇଡ଼୍ରେ। ରବିବାର ବହି ଶୁଣିବା ପରେ ଭୋଗରାଗ ଠାକୁର ପାଖେ କରିବୁ ଆଉ ହେଲା। ଦେଖିଲେ, ଏଇପରି ଭାବରେ ଆମେ ସାଙ୍ଗମାନେ ପୂଜା। ଦେଖିଲେ ସାଙ୍ଗମାନେ, ଏଇଠି ନା ଜଳ ଅର୍ପଣ କରାହେବ, ଗୁଡ଼ ଜଳ, ହଳଦୀ ଜଳ ଠାକୁରଙ୍କୁ। ତ ବାଲ୍ଟିରେ ଆମେ ହଳଦୀ ଜଳ ଟିକେ କରିନେଇଛୁ, ଗେଣ୍ଡୁ ଫୁଲ ଟିକେ ତାହିଁରେ ପକାଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ପୂଜା କରିବା। ଆଗେ ତ ଗଣେଶ ଠାକୁରଙ୍କୁ ପୂଜା କରାହେବ। ଗଣେଶଜୀଙ୍କ ପୂଜା ସରିବା ପରେ ସୂର୍ଯ୍ୟଙ୍କୁ ପୂଜା କରାହେବ। କଳସ ପାଖରେ ମୁଁ ଏବେ ପୂଜା କରିଦେଲି ସାଙ୍ଗମାନେ। ଚାଲନ୍ତୁ, ଗଣେଶଙ୍କ ପାଇଁ ଅଲଗା ଭୋଗ ରେଡ଼ି କରିଦେଇଥିଲି ନା, ଗଣେଶ ପାଖରେ ମୋର ପୂଜା ସରିଲା। ପ୍ରଥମ କରି ତ କରୁଛି ବାପା ଘରେ ସାଙ୍ଗମାନେ ଗଣ ମାନେ ରବିବାର ବ୍ରତ। ଭାଉଜ ବି ପ୍ରଥମ କରି କଲା, କହିଲା ଆଉ ଅପା ତମେ କରୁଛ ତ ମୁଁ କରିଦେବି। ତ ମିଶିକି ଦି ନଣନ୍ଦ ଭାଉଜ କରିଦେଲୁ ହେଲା। ନଡ଼ିଆ ବାଡ଼େଇ ସାରିଲି, ଭଗବାନଙ୍କ ପାଖରେ ନଡ଼ିଆ ଜଳ ଅର୍ପଣ କରିଦେଲି ସାଙ୍ଗମାନେ। ଏହିପରି ଭାବରେ ହେଇଗଲା ଆମର ପୂଜା, ଭଗବାନଙ୍କ ପାଖରେ ଅର୍ପଣ କରିଦେଲି। ତ ଚାଲନ୍ତୁ ପାଣି ଛଡ଼େଇ ଦେବା, ତାପରେ ଆଳତି କରିବା, ଦୁଇ ଚାଉଳ ଦେବା, ଏଇସବୁ କାମ ଆଗକୁ ଅଛି ସାଙ୍ଗମାନେ। ଦେଖିଲେ, ଏହିପରି ଭାବରେ ତ ଆମର ପୂଜା ଭଗବାନଙ୍କ ପାଖରେ। ଭାଉଜ କ୍ୟାମେରାମ୍ୟାନ୍ ହେଇଯାଇଛି, କହିଲା ଅପା ତମେ ପୂଜା କରିଦିଅ, ଆଉ ତମେ ବଡ଼ ଅଛ, ତମେ ପୂଜା କରିଦିଅ, ମୁଁ ଧରିଦେବି। ଆଉ ତ ଭାଉଜ ଏବେ ଟିକେ ମୋବାଇଲ ଧରିଦେଇଥିଲା। ଆଉ ଚାଲନ୍ତୁ, ନଡ଼ିଆ କଦଳୀ ସବୁ ଭୋଗରାଗ ସବୁ ଠାକୁରଙ୍କ ପାଖରେ ଦେଇଦେଲୁ। ଭୋଗ ଛଡ଼େଇ ହେଇସାରିଲା ପରେ ଯଦି ଭୋଗ ଦିଆହେବ ନା, ଅର୍ପଣ କରିଦେଲୁ ଠାକୁରଙ୍କ ପାଖରେ। ତ ଆମର ଏହିପରି ଭାବରେ ପୂଜା ସରିଲା ସାଙ୍ଗମାନେ। ଆପଣମାନେ ସବୁ କିପରି କରନ୍ତି ନିଶ୍ଚୟ କହିବେ, ଗୋଟେ ପ୍ୟାରାସା କମେଣ୍ଟ ଦେବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଦେଖିଲେ ତ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ତାପରେ ଏଇଟା ଗୁଡ଼ ଜଳ ଅର୍ପଣ କରିବା ଠାକୁରଙ୍କ ପାଖରେ। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ, ସୂର୍ଯ୍ୟଙ୍କର ପ୍ରିୟ ଗୁଡ଼ ଜଳ ଆଉ ହଳଦୀ ଜଳ ସାଙ୍ଗମାନେ ନିଶ୍ଚୟ ଦେବେ। ରବିବାର ତ ଦେବା ଦରକାର। ରବିବାର ହିଁ ଗୁଡ଼ ଜଳ ଅର୍ପଣ କଲେ ଭଗବାନଙ୍କୁ ବହୁତ ଭଲ, ରବିନାରାୟଣଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, କର୍ପୂରର ଆଳତି କରିବା। କର୍ପୂର ଗୌରାଙ୍କ କରୁଣା ଅବତାରଣ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଂସାର ସାରମ, ଏହିପରି ଆଳତିର ମନ୍ତ୍ରଟା କହିକିରି ମୁଁ ଆଳତି କରିଦେଇଥିଲି ଠାକୁରଙ୍କ ପାଖରେ, ଗଜାନନ ପାଖରେ, ସୂର୍ଯ୍ୟନାରାୟଣଙ୍କ ପାଖରେ। ତ ଭାଉଜ ବି ଦେଇଦେଲା, ଆମେ ସବୁ ଆଳତି ଗ୍ରହଣ କରିଥିଲୁ ସାଙ୍ଗମାନେ। ତାପରେ ଭାଇ ଏଇଠି କ୍ୟାମେରାମ୍ୟାନ୍ ହେଇଯାଇଛି, ତ ଭାଇ ବି, ଭାଉଜ ବି ଲଗେଇଲା ଆଳତି, ଆଉ ଭାଇ ବି ଲଗେଇବ। ତା ନନାକୁ ବୋଉକୁ ସବୁକୁ ନେଇକି ସେ ଧର ଦେଇଦେବ, ନନା ବୋଉ ବି ଲଗେଇବେ ଆଳତି। ଆଉ ହେଲା, ଦୁଇ ଜଣ ଯାକ ଠାକୁରଙ୍କ ଏଠି ଆଶୀର୍ବାଦ ନେଲୁ ସାଙ୍ଗମାନେ। ସୂର୍ଯ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ସାଙ୍ଗମାନେ। ସୂର୍ଯ୍ୟନାରାୟଣ, ରବିନାରାୟଣ ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ମନବାଞ୍ଛା ପୂରଣ ହଉ ସାଙ୍ଗମାନେ। ଏହିପରି ଭାବରେ ଟିକେ ବସିନେଲୁ ଠାକୁରଙ୍କ ପାଖରେ। ପୂଜା ଯେହେତୁ କରିଛୁ, ଟିକେ ଜାଗାରେ ବସିବା ଦରକାର, ତ ବସିନେଲୁ। ଚାଲନ୍ତୁ, ଭାଇ ବି ମୁଣ୍ଡିଆ ପ୍ରଣାମ ମାରିଦେଲା। ମାନେ ପୂଜା ସରିଲା, ରବିନାରାୟଣ ରବିବାର ପୂଜା ଏହିପରି ଭାବରେ ଆମମାନେ କଲୁ। ଆପଣମାନେ କିପରି କଲେ ନିଶ୍ଚୟ କହିବେ। ଭାଉଜ ତ ଏଥର ପ୍ରଥମ କଲା ଏମିତି। ଆଉ ଖାଲି ଅଲଣା ଖାଇବୁ, ଶାଗୁ ତ ବତୁରେଇ ଦେଇଛୁ, ଏଇ ଯେଉଁ ଭୋଗ ହେଲା ସବୁ ଖାଇବୁ, ସାରିବୁ ଭୋଗ। ଏହିପରି ଆମେ କଲୁ ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ sure ଦେବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସୂର୍ଯ୍ୟନାରାୟଣ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ସାଙ୍ଗମାନେ। ରହିବା ତ ଭୋଗ ସାରିବା ଚାଲ। ଇଏ ସେ ପୁତ୍ରବତୀ ଭବ ଶୁଦ୍ଧ ସାଗର ରଖିତା। ସେଟା ଗଣେଶଙ୍କ ଭୋଗ। ସିଆଡ଼େ ମୁଣ୍ଡିଆ ମାରିଦେଲା। ମୁଁ ବି କେମିତି ଏମିତି ମୁଣ୍ଡିଆ ମାରି ବସ ହେଲା। ହେଇଗଲା ସାଙ୍ଗମାନେ ଭୋଗ। ଭୋଗ ଏବେ ସାରିବୁ। ଭାଉଜ ସେଠି ବସିଛି, ବୋଉ ବି ଏଇଠି ଭୋଗ ସାରୁଛି, ନନା ବି ସେ ଘରେ ଭୋଗ ସାରୁଛନ୍ତି ହେଲା। ଆଉ ମୋର ଭୋଗ, ଆଉ ମୋ ଭୋଗ ସାରିସାରିଲାଣି। ଚା ପିଇବା, ଚାଏ କିଏ ଚାହା ପିଇବ ବୋଲେ ଆସ। ଆଜିର ଆମର ଗୁରୁ ଆଉ ଶାଗୁ ବତୁରା ହେଇଛି, ଖରାବେଳେ ଶାଗୁ ଖାଇବା ନାଇଁ ଲୋ।
ଶାଗୁ ପଣା ପାଣି ପିଇକି ରହିଯିବୁ। ଆଉ ଚାହା ତ ପିଇଲେ ଆଉ କିଛି ନାହିଁ, ଆଉ ପାଣି ଟିକେ ଚାହା ଟିକେ ହେଲେ। ଚାଲ, ଆଉ ଆଜି ଦିନର ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଆମେ ଏପରି ପୂଜା କଲୁ, ଆପଣମାନେ ସବୁ କିପରି ପୂଜା କରନ୍ତି କହିବେ। ଆଉ ଚାଲ ପିଇବା କିଏ ଚାହା ପିଇବ ବୋଲେ ଆଉଥରେ କହିବାକୁ ଯାଚିଲାନି, ଦେଇଦେଉଛି। ରଖିବା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କଲ।
ଭଲ ଲାଗିଥିଲେ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
ସେୟାର କରିବେ, ଯାହା
ମୋ ଭାଉଜକୁ ଆଉ ହେଲା।
ଯାହା ଭୁଲ ହେଇଥିଲା ଆମକୁ ଟିକେ ଜଣେଇବେ।
ହଁ, ଯଦି କୋଉଟା ଭୁଲ ହେଲା କି କ'ଣ, ଆମେ ତ ଏମିତି କଲୁ, ଆପଣମାନେ କେମିତି କରିବେ, କୋଉଟା ଭୁଲ ହେଲା, କୋଉଟା ଏମିତି କରିବାର, ସେମିତି କରିବାର, କ'ଣ କରିବାର ନିଶ୍ଚୟ କରିବେ।
କହିବେ ଯେମିତି।
ଆଉ ତାପରେ ବୋଉ ତ ଏଠି ତାର ଚାହା ବି ପିଇଲାଣି ଆମ ସାଙ୍ଗରେ।
ନିଶ୍ଚୟ କହିବେ।
ବୋଉ ସକାଳୁ ଖାଇସାରିଲାଣି ବା, ବୋଉ କରୁନି, ଆମେ ଖାଲି କରୁଛୁ, ଦି ନଣନ୍ଦ ଭାଉଜ କରୁଛୁ ହେଲା। ଚାଲ ରଖିବା, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।